ମଇଦାନ ଉପରେ ବ୍ୟାଟିଂ ଫିଙ୍ଗିଲେ, ଗର୍ଲଫ୍ରେଣ୍ଡକୁ ଫ୍ଲାଇଂ କିସ୍ ଦେଲେ। ଅତି ଖୁସିରେ ପଡ଼ିଆ ଉପରେ ପ୍ରେମିକାକୁ ପ୍ରୋପୋଜ କଲେ, ବାହା ହେବାକୁ ହାତ ବଢ଼ାଇଲେ। ଶୁଭମନଙ୍କ ପ୍ରେମ କାହାଣୀ ପରେ ଏବେ ଚର୍ଚ୍ଚାରେ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ନିଜ ପ୍ରେମକୁ ନେଇ ଦୁନିଆ ଆଗରେ ଏଭଳି କଲେ, ଯାହାକୁ ନେଇ ଏବେ ଚର୍ଚ୍ଚାରେ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ନିଜ ପ୍ରେମିକାକୁ ଖୁସି କରିବାକୁ ଯାଇ ଇଂଲଣ୍ଡ ବୋଲରକୁ ପ୍ରବଳ ପିଟିଲେ ଜୟସ୍ୱାଲ। ଏପରିକି ଗୋଟିଏ ବଲ୍ ବି ଛାଡ଼ିଲେନି ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ଏବେ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡର ଜଣେ ଯୁବତୀଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏପରିକି ନିଜ ପ୍ରେମିକାକୁ ନିଜର କରିବା ପାଇଁ ଯଶସ୍ୱୀ ମଇଦାନ ଉପରେ ଦମଦାର ପ୍ରଦର୍ଶନ ବି କରୁଛନ୍ତି। ଖାଲି ସେତିକି ନୁହେଁ, ଜୟସ୍ୱାଲ ନିଜ ପ୍ରେମିକାକୁ ପାଇବା ପାଇଁ ଏବେ ଇଂଲଣ୍ଡରୁ ବି ଆଉ ଆସିବାକୁ ଚାହୁଁନାହାନ୍ତି କୁଆଡ଼େ। ତେବେ ଏ ଦୁହିଁଙ୍କ ପ୍ରେମକୁ ଦେଖି କିଛି ଲୋକେ କହୁଛନ୍ତି ଯେ ଶୁଭମନଙ୍କ ଭଳି ଯଶସ୍ୱୀ ବି ଠକି ଦେବେନି ତ ତାଙ୍କ ଗର୍ଲଫ୍ରେଣ୍ଡକୁ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଯଶସ୍ୱୀ ଆଉ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ? କିଏ ସେ ଯଶସ୍ୱୀଙ୍କ ଗର୍ଲଫ୍ରେଣ୍ଡ? କ'ଣ ତାଙ୍କର ନାଁ? ଯଶସ୍ୱୀଙ୍କ ସହ ତାଙ୍କର କେମିତି ଗଢ଼ିଲା ସମ୍ପର୍କ? ଏସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଯଦିଓ ଆମ ପାଖରେ ନାହିଁ, ତେବେ ଏହି ଖବର ଏକ ଭାଇରାଲ ଭିଡ଼ିଓରୁ ପ୍ରକାଶିତ ହୋଇଛି ଯେ କ୍ରିକେଟ ମଇଦାନରେ ବ୍ୟାଟ୍ ଛାଡ଼ି ଫ୍ଲାଇଂ କିସ୍ ଦେଉଥିଲେ ଯଶସ୍ୱୀ ଜୟସ୍ୱାଲ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।